ଉଦ୍ଧବ ଠାକରେଙ୍କ ଚୌକି ଟଳମଳ। ଏଭଳି ସ୍ଥିତିରେ ମହାବିକାଶ ଅଘାଡ଼ି ମେଣ୍ଟ ସରକାରକୁ ବଞ୍ଚାଇବା ଲାଗି ପ୍ରାଣମୂର୍ଚ୍ଛା ପ୍ରୟାସ ଜାରି ରହିଛି। ଏଭଳି ସ୍ଥିତିରେ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ମାତୋଶ୍ରୀରେ ହୋଇଛି ଆଲୋଚନା। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, କ୍ୟାବିନେଟ୍ ମନ୍ତ୍ରୀ ଜୟନ୍ତ ପାଟିଲ, ଏନସିପି ନେତା ପ୍ରଫୁଲ୍ଲ ପଟେଲ ମଧ୍ୟ ଉପସ୍ଥିତ ଥିଲେ। ଶିବସେନା ନେତା ସଞ୍ଜୟ ରାଉତ ମଧ୍ୟ ପହଞ୍ଚିଥିଲେ। ଆଜି ଶିବସେନାର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଡକାଯାଇଛି। ଦିନ 1ଟାରେ ମୁମ୍ବାଇ ସେନା ଭବନରେ ବୈଠକ ହେବ। ଶିବସେନା କର୍ମୀ ଓ ସମର୍ଥକମାନେ ଉଦ୍ଧବ ଠାକରେଙ୍କ ବାସଭବନ ମାତୋଶ୍ରୀ ପାଖ ଛାଡୁନାହାନ୍ତି। ବିଦ୍ରୋହୀ ନେତାଙ୍କୁ ରୋକଠୋକ ଜବାବ ଦେଉଛନ୍ତି ଉଦ୍ଧବ। ସେ କହିଛନ୍ତି, ବିଦ୍ରୋହ ପଛରେ ବିଜେପିର ଭୂମିକା ରହିଛି, ସେମାନେ ବିଧାୟକଙ୍କୁ ବ୍ୟବହାର କରି ଛାଡ଼ିଦେବେ।
जे पदाधिकारी आहेत, सगळे शिवसैनिक आहेत. आम्ही इथे उद्धव साहेबांबरोबर आहेत. उद्धव साहेब अंतिमपर्यंत आम्ही आमचा जीव जोपर्यंत आहे तोपर्यंत आम्ही शिवसेनेबरोबर आणि उद्धव साहेबांबरोबर आहेत.
आम्ही सगळे सेनेच्या उद्धव साहेबांच्या पाठीशी आहोत आणि जोपर्यंत शिवसेना आहे तोपर्यंत आम्ही सगळे त्यांच्यासोबत आहे. जे काय होतंय ते व्यवस्थित चाललं नाहीये, पण आम्ही उद्धव साहेबांच्या पाठीशी आहोत.
हम शिवसेना के साथ है और उद्धव साहब के साथ है. जो हो गया वो अच्छा नहीं हुआ है. कारण बोलोगे तो हम शिवसेना के साथ है, हम लास्ट तक शिवसेना के साथ रहेंगे.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ସ୍ଥିତି ବର୍ତ୍ତମାନ ମହାରାଷ୍ଟ୍ରରେ ଉପୁଜିଛି ଏବଂ ବୈଠକ ମଧ୍ୟ ଡକାଯାଇଛି, ଗତକାଲି ଉଦ୍ଧବ ଠାକରେ ଏବଂ ଶରଦ ପାୱାର ଆଲୋଚନା ମଧ୍ୟ କରିଛନ୍ତି, ଆଜି କାର୍ଯ୍ୟକାରିଣୀ ବୈଠକ ଅଛି। ଇଏ କୋଉଠି ନା କୋଉଠି ସରକାର ବଞ୍ଚାଇବା ପାଇଁ, ଉଦ୍ଧବଙ୍କ ଚୌକି ବଞ୍ଚାଇବା ପାଇଁ ଶେଷ ପ୍ରୟାସ ଜାରି ରହିଛି ବୋଲି ଆମେ କହିପାରିବା ପ୍ରଫେସର ଦାସ?
ନିଶ୍ଚିତ ତାଙ୍କର ଅଧିକାର ମଧ୍ୟ ଅଛି। ଯେହେତୁ ସରକାର ଚାଲୁଥିଲା, ସରକାର ଯଦିଓ ଗୋଟେ ଡିଫିକଲ୍ଟ ବା ଜଟିଳ ଗଠବନ୍ଧନରେ ଥିଲା, ତେଣୁ ସେ ଜଟିଳ ସମୀକରଣକୁ ସମାଧାନ କରିବା ଆବଶ୍ୟକ ରହିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ କିଭଳି ଭାବରେ ମ୍ୟାନେଜ କରିବାକୁ ପଡିବ କ୍ରାଇସିସ୍ ସିଚୁଏସନକୁ, ତା ଚିନ୍ତା ସେ କରୁଛନ୍ତି। କିନ୍ତୁ ରାଜନୈତିକ ସମୀକରଣ ଯେଭଳି ଭାବରେ ଚାଲିଛି ଏବଂ ଏକନାଥ ଯେଭଳି ଭାବରେ କାର୍ଯ୍ୟ କରିଛନ୍ତି, ତେଣୁ ତା ଦ୍ୱାରା ପାଖାପାଖି 40 ଏମଏଲଏ ଯଦି ଏମାନଙ୍କ ପାଖରୁ ହଟି ଯାଆନ୍ତି 55 ଏମଏଲଏ ରୁ, ତେଣୁ ସେମାନେ ଆଉ ଗୋଟିଏ ଦଳ ମଧ୍ୟ ଗଠନ କରିପାରନ୍ତି କିମ୍ବା ଅନ୍ୟ ଦଳ ସହିତ ମିଶି ପାରନ୍ତି। ତେଣୁ ଏ ପରିସ୍ଥିତିରେ ଶିବ ସୈନିକ ଯୋଉମାନେ ଭୋଟର ଅଛନ୍ତି, ଯୋଉମାନେ ସମର୍ଥକ ଅଛନ୍ତି, ସେମାନଙ୍କ ସମର୍ଥନ ଠାକରେ ପରିବାର ସହିତ ରହିପାରେ। କିନ୍ତୁ ଶିବ ସୈନିକ ଯୋଉମାନଙ୍କୁ ଆଣିକିରି ଆସିଛନ୍ତି, ଯୋଉମାନେ ଏମଏଲଏ ହେଇଛନ୍ତି, ସେମାନେ ଯେହେତୁ ଶିବସେନାର ଏନସିପି ଏବଂ କଂଗ୍ରେସ ସହିତ ମିଶିକିରି କାର୍ଯ୍ୟ କରିବାରେ ସନ୍ତୁଷ୍ଟ ନୁହନ୍ତି, ତେଣୁ ନୂତନ ଦଳ କିମ୍ବା ନୂତନ ପାର୍ଟି କିମ୍ବା ବିଜେପିରେ ମିଶିବାର ମଧ୍ୟ ଆଶା ସୃଷ୍ଟି ହେଇଛି। ତେଣୁ ଏଥିପାଇଁ ବର୍ତ୍ତମାନ ଯୋଉ ଲାଷ୍ଟ ମିନିଟ କ୍ରାଇସିସ୍ ମ୍ୟାନେଜମେଣ୍ଟ ଚାଲିଛି, ସେଥିପାଇଁ ଆମେ ଏଇଭଳି ଭାବରେ ପିକ୍ଚର ଦେଖିପାରୁଛୁ।
ଇଏ କିଛି ଦିନ ହେବ ଯେଉଁ କ୍ରାଇସିସ୍ ଯେମିତି ଆପଣ କହୁଛନ୍ତି ଉପୁଜିଛି, ଗୋଟେ ଲାଷ୍ଟ ମିନିଟ୍ରେ କିଭଳି ଭାବରେ ସରକାରକୁ ବଞ୍ଚାଯାଇ ପାରିବ ଶେଷ ଉଦ୍ୟମ କରାଯାଉଛି। ୟା ଭିତରେ ଅନେକ ଡେଭଲପମେଣ୍ଟ ମଧ୍ୟ ହୋଇଛି ପ୍ରଫେସର ଦାସ। ଯଦି ଆମେ କହିବା, ଯେମିତିକି ଉଦ୍ଧବ ଠାକରେ ନିଜେ କହିଲେ ଯେ ସେ ଯଦି ବିଦ୍ରୋହୀମାନେ ଚାହିଁବେ ସେ ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିବାକୁ ପ୍ରସ୍ତୁତ, କିନ୍ତୁ ବିଦ୍ରୋହୀମାନେ ଆସି ସାମ୍ନାସାମ୍ନି ଆଲୋଚନା କରନ୍ତୁ। ଏମିତିକି ଏକନାଥ ସିନ୍ଦେ ସିଏ ମୁଖ୍ୟମନ୍ତ୍ରୀ ହୋଇପାରିବେ, ଇଏ ନେଇ ମଧ୍ୟ କୋଉଠି ନା କୋଉଠି ଅଫର ଯାଇଥିଲା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ରଖିଛନ୍ତି ଉଦ୍ଧବ ଠାକରେ ଯେ ବିଜେପି ଯେଉଁ ବିଧାୟକମାନେ ଯାଇଛନ୍ତି ବିଜେପି ତାଙ୍କୁ ୟୁଜ୍ କରି ଛାଡ଼ିଦେବ, ଲାଗୁଛି ଇଏ ସବୁ ଷ୍ଟେଟମେଣ୍ଟ, ଇଏ ସବୁ ପ୍ରୟାସର କିଛି ଗୋଟେ ଇମ୍ପାକ୍ଟ ପଡ଼ିବ ବିଦ୍ରୋହୀ ବିଧାୟକଙ୍କ ଉପରେ ପ୍ରଫେସର ଦାସ?
ନ ପଡିପାରେ, କାରଣ ବିଦ୍ରୋହୀ ବିଧାୟକ ମାନେ ତାଙ୍କର ପୋଜିସନ ଆଉ ପରିସ୍ଥିତି ଆଉ ସ୍ଥିତିକୁ ଏକ ପ୍ରକାର ଗୋଟେ ଡିଫିକଲ୍ଟ ପରିସ୍ଥିତିରେ ପକେଇକି ଯାଇଛନ୍ତି। ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ ସେମାନଙ୍କ ନେକ୍ସଟ ଷ୍ଟେପ କଣ ରହିବ। ଆଉ ଗୋଟେ ବଡ କଥା ହଉଛି, ଶିବସେନାର ସମର୍ଥକ, ଭୋଟର ଆଉ ଯୋଉମାନେ ଲୋକ ଅଛନ୍ତି, ସେମାନେ ପରିସ୍ଥିତିକୁ କିଭଳି ଦେଖୁଛନ୍ତି, ଏମାନେ ଶିବସେନାକୁ ଫେରିଲେ ଶିବସେନା ସହିତ କିଭଳି ଭାବରେ ସମ୍ପର୍କ ରହିବ। ଉଦ୍ଧବ ଠାକରେଙ୍କ ଛଡା ଅନ୍ୟ କେହି ଚିଫ ମିନିଷ୍ଟର ହେଲେ ଶିବସେନାର ଭୋଟର ମାନେ, ତାକୁ ସମର୍ଥକ ମାନେ କିଭଳି ଭାବରେ ଆକ୍ସେପ୍ଟ କରିବେ, ସେ କଥା ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁ ଏ ପରିସ୍ଥିତିରେ ସିନ୍ଦେଙ୍କର ରୋଲ ରହିବ କିଭଳି ଭାବରେ ବମ୍ବେ ମୁମ୍ବାଇ ଫେରିବା ବେଳକୁ ଯେଭଳି ଭାବରେ ତାଙ୍କର ଫେସ୍ ଲସ୍ ନ ହଉ, ସେମାନଙ୍କ ସମର୍ଥନ ଠିକଣା ଭାବରେ ରହୁ। ତେଣୁ 40 ଏମଏଲଏଙ୍କୁ ନେଇକିରି ଯାଇକିରି ଗୌହାଟୀରେ ରହିବା ଗୋଟେ ବହୁତ ବଡ ଘଟଣା ହେଇଛି ଭାରତର ରାଜନୀତିରେ ବର୍ତ୍ତମାନ। ଏବଂ ଏ ପରିସ୍ଥିତିରେ ଶିବସେନାର ଇମେଜ ଉପରେ କୋଶ୍ଚିନ୍ ଆସିଛି, ମହାରାଷ୍ଟ୍ର ସରକାର ଉପରେ କୋଶ୍ଚିନ୍ ଆସିଛି ଏବଂ ବର୍ତ୍ତମାନ ବଡ ପରଦାରୁ, ମହାରାଷ୍ଟ୍ର ପରଦାରୁ ନ୍ୟାସନାଲ ପରଦାରେ ବର୍ତ୍ତମାନ ଖେଳ, ବର୍ତ୍ତମାନ ପଲିଟି ରାଜନୈତିକ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଯେମିତି ଆପଣ ସଠିକ ଭାବରେ କହିଲେ, ଇଏ କେବଳ ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ଏଇ ପରିସ୍ଥିତି ସୀମିତ ନାହିଁ, ବର୍ତ୍ତମାନ ଜାତୀୟ ରାଜନୀତିକୁ ମଧ୍ୟ ଆଫେକ୍ଟ କରୁଛି ଏବଂ ଉଦ୍ଧବ ଠାକରେଙ୍କ ଚୌକି ବର୍ତ୍ତମାନ ଟଳମଳ ଅବସ୍ଥାରେ ଅଛି ଏବଂ ସରକାର ବଞ୍ଚାଇବା ପାଇଁ ଯାହା ଉଦ୍ୟମ ସବୁ କରାଯାଉଛି। ଗତକାଲି ଆଲୋଚନା କରିଥିଲେ ଶରଦ ପାୱାର ଏବଂ ଉଦ୍ଧବ ଠାକରେ। ଆଜି ଶିବସେନାର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଡକାଯାଇଛି।